ଝମ୍ ତନନନ, ତନନନ। ଯାପାଇଁ ତା ଘର ପୂଜା ମନ୍ଦିରଟିଏ, ପ୍ରେମ ପୂଜାରିଣୀ ସେଇ ମନ୍ଦିରେ ସିଏ। ତା ମିଠା ହସରେ ଯିଏ ସବୁ ମନ ଜିତି ନିଏ, ଜଗତ ଜିତା ସେ କିଏ ମାନୁ କି ନ ମାନୁ ସେ ଅନୁ, ସର୍ବଜିତା ଅନୁ।
ମୋର ଲେଟ୍ ହେଇଗଲାଣି, ମୋର ଫାଷ୍ଟ ଇମ୍ପ୍ରେସନ୍ ଖରାପ ହେଇଯିବ। ଆଗ ଆକୁ ଧୋଇବାକୁ ହବ। ଆକ୍ଚୁଆଲି ମୁଁ ପଟ୍ଟନାୟକ ଫ୍ୟାମିଲିଙ୍କୁ ଦେଖା କରିବାକୁ ଆସିଛି ମାଉସୀ। ଦେଖନ୍ତୁ ନା, ମୋ ସୁଜ୍ଟା ଖରାପ ହେଇଗଲା। ଆପଣ ଯଦି ମୋତେ ଟିକେ ଧୋଇବାରେ ହେଲ୍ପ କରନ୍ତି, ତାହେଲେ ମୋର ଫାଷ୍ଟ ଇମ୍ପ୍ରେସନ୍ ଖରାପ ହୁଅନ୍ତାନି।
ହଁ, ଏଇଟା ତ ସେଇ ଘର ମ୍ୟାଡ଼ାମ୍। ହେଲେ ଆପଣ କାହା ସାଙ୍ଗରେ ଦେଖା କରିବାକୁ ଆସିଛନ୍ତି?
ହଁ, ନା ମାନେ ରୋହନ, ନାଇଁ, ରୋହନ ଫ୍ୟାମିଲିଙ୍କୁ ଟିକେ ଧୋଇ ଦିଅନ୍ତୁ ନା।
ହେଲେ ତମେ ଏତେ ଡରୁଛ କାହିଁକି? ତମେ କ'ଣ କୋଉ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଆସିଛ?
ଚାକିରି ନୁହଁ, ବାହାଘର ଇଣ୍ଟରଭ୍ୟୁ। ମୁଁ ଆଜି ପ୍ରଥମ ଥର ପାଇଁ ତାଙ୍କ ଫ୍ୟାମିଲିଙ୍କ ସହିତ ଦେଖା କରିବାକୁ ଯାଉଛି, ସେଥିପାଇଁ ଟିକେ କନସିୟସ୍ ଅଛି। ରୋହନ ବି କହୁଥିଲେ ତାଙ୍କ ଘରେ କିଛି ଲୋକ ବହୁତ ଷ୍ଟ୍ରିକ୍ଟ, ବିଶେଷ କରି ତାଙ୍କ ଅନୁ ମମ୍। ମୋତେ ସେଥିପାଇଁ ବହୁତ ଟେନସନ୍ ଲାଗୁଛି।
ଅନୁ ମମ୍? ଓହୋ, ହଁ, ଅନୁ ମମ୍।
ହଁ, ମାନେ ଅନୁ ମମ୍ କ'ଣ ସତରେ ବହୁତ ଷ୍ଟ୍ରିକ୍ଟ?
ଖାଲି କଠୋର ନୁହନ୍ତି, ତାଙ୍କର ନାକ ଅଗରେ ସବୁବେଳେ ରାଗ। ତା ଛଡ଼ା ତମେ ଘରେ ପଶିଲା ବେଳକୁ ଟିକେ ଦେଖିକି ପଶିବ। ଛାଡ଼, ଆପଣଙ୍କୁ ଆଉ କ'ଣ କହିବି, ମୋତେ ପାଞ୍ଚ ପାଞ୍ଚ ଥର ଘରୁ ତଡ଼ିଦେଲେଣି।
ହଁ, ରୋହନ ବି କହୁଥିଲେ ସେ କ'ଣ ମୋତେ ଦେଖା କରିବାକୁ ମନା କରିଦେଇଥିଲେ। ଏବେ କ'ଣ ହବ କେଜାଣି?
ହବ ଆଉ କ'ଣ, ଆପଣ ଭିତରକୁ ଯାଆନ୍ତୁ, ଭିତରକୁ ଗଲା ପରେ ଯାଇ ଜଣାପଡ଼ିବ ଯାହା ହବ।
ହେ ଭଗବାନ, ମୋର କ'ଣ ହବ କେଜାଣି?
ମୋତେ ବହୁତ ଟେନସନ୍ ଲାଗୁଛି।
ମୋତେ ବି ଡର ଲାଗୁଛି। ମୁଁ ଭୁଲ କରିଥିଲି ବୋଲି ମୋତେ ସିନା ସେ ପାଞ୍ଚ ପାଞ୍ଚ ଥର ବାହାରକୁ ତଡ଼ି ଦେଇଛନ୍ତି, ହେଲେ ଆପଣ କ'ଣ କିଛି ଭୁଲ କରିଛନ୍ତି କି? ଯାଆନ୍ତୁ, ଭିତରକୁ ଯାଆନ୍ତୁ।
ହେ ଭଗବାନ, ମୋତେ ଅନୁ ମମଙ୍କଠୁ ରକ୍ଷା କର ପ୍ଲିଜ୍ ଭଗବାନ।
ହଁ, ଟିକେ ଭଲ ମନରେ ଭଗବାନଙ୍କୁ ପ୍ରାର୍ଥନା କର, ତାହେଲେ ଯାଇକି ଭଗବାନ ବୋଧେ ଶୁଣିବେ।
ପ୍ଲିଜ୍ ବଞ୍ଚେଇ ଦିଅ।
ବିଚାରୀ ଖୁବ୍ ସରଳ, ହେଲେ ଏତେ ଜଲ୍ଦି ସେ କାହିଁକି ଆସିଲା? ନିଶ୍ଚୟ ରୋହନ କହିଥିବ ତାକୁ ଆସିବା ପାଇଁ।
ସେ ଅନୁ, ସର୍ବଜିତା ଅନୁ, ସର୍ବଜିତା ଅନୁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।